ବନ୍ଧୁଗଣ ଦେଖନ୍ତୁ, +3 second semester Odia honours core 3 ବା BA OD 3ର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ତ ପେନ୍ ଆଉ ପେପରକୁ ବ୍ୟବହାର କରିବା ପାଇଁ ଭୁଲିବ ନାହିଁ। BA OD 3ରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ। ଏଥିରେ କ'ଣ କ'ଣ ରହିଛି? ଏଥିରେ ନମ୍ବର 1ରେ ଯଦି ଆମେ ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ନବଜାଗରଣ ସମ୍ପର୍କରେ ରହିଛି। ଏ ନବଜାଗରଣରେ ଇଂରାଜୀ ଶିକ୍ଷା ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ତାପରେ ଭାଷା ସୁରକ୍ଷା ଆନ୍ଦୋଳନ ବି ହୋଇଛି। ତାପରେ 2 ନମ୍ବରରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ମୁଖ୍ୟ ସ୍ରଷ୍ଟାମାନଙ୍କ ବିଷୟରେ ରହିଛି। କବିବର ରାଧାନାଥ ରାୟଙ୍କ ବିଷୟରେ ରହିଛି। ତାପରେ ଗଙ୍ଗାଧର ମେହେର, ତାପରେ ମଧୁସୂଦନ ରାଓ, ତାପରେ ଫକୀରମୋହନ_ସେନାପତି, ତାଙ୍କ ବିଷୟରେ ରହିଛି। ତାପରେ 3 ନମ୍ବରରେ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ସମ୍ପର୍କରେ ରହିଛି। ଠିକ୍ ଅଛି। ଆଉ ସତ୍ୟବାଦୀ ସାହିତ୍ୟର ସ୍ରଷ୍ଟାମାନଙ୍କ ବିଷୟରେ ବି ରହିଛି ଏଥିରେ। ତାପରେ 4 ନମ୍ବରରେ ଅଛି ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଆଉ ପ୍ରଗତିବାଦୀ ଧାରା ସମ୍ପର୍କରେ ରହିଛି। ସବୁଜ କବିତାର ଧାରା, ପ୍ରଗତି କବିତାର ଧାରା, ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରା ଏ ସମ୍ପର୍କରେ ରହିଛି। ତ ବର୍ତ୍ତମାନ ଆମେ କହିବା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ପେନ୍ ଆଉ ପେପରକୁ ବ୍ୟବହାର କରିବା ପାଇଁ ଭୁଲିବ ନାହିଁ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ଗୁରୁକୁଲ ଶିକ୍ଷା, ଚାଟଶାଳୀ ଶିକ୍ଷା କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? ଯଦି ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବ, ସଠିକ ଉତ୍ତର କ'ଣ କରିବ? 1821 କରିବ। କ'ଣ କରିବ? 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା ଗୁରୁକୁଲ ଶିକ୍ଷା, ଚାଟଶାଳୀ ଶିକ୍ଷା 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିବ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଆମକୁ କ୍ୱେଶ୍ଚନ ପଚାରିଛି, ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଆରମ୍ଭ ହୋଇଥିଲା? ଯଦି ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ସତ୍ୟବାଦୀ ବନ ବିଦ୍ୟାଳୟ ଆମର 1909 ମସିହା। କେବେ? 1909 ମସିହାରେ ଏଇଟା କ'ଣ ହେଇଥିଲା? ଆରମ୍ଭ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ଠିକ ଅଛି। ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରୁ କେଉଁ ପତ୍ରିକା ପ୍ରକାଶିତ ହୋଇଛି? ଯଦି ଏମିତି କ୍ୱେଶ୍ଚନ ଦେଖିବ ଯେଉଁ ଜାଗାରେ ବି, ତାହେଲେ ସଠିକ ଉତ୍ତର କ'ଣ କରିବ? ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରୁ କେଉଁ ପତ୍ରିକା ପ୍ରକାଶିତ ହୋଇଛି? ଆଧୁନିକ କି ସତ୍ୟବାଦୀ, ସବୁଜ, ସାହିତ୍ୟ ସାଧନ? ଏହାର ସଠିକ ଉତ୍ତର କ'ଣ ହେବ? ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରୁ କେଉଁ ପତ୍ରିକା ପ୍ରକାଶିତ? ତାହେଲେ ଏହାର ସଠିକ ଉତ୍ତର ଆମର ହୋଇଯିବ, କ'ଣ ହେଇଯିବ? ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏହାର ସଠିକ ଉତ୍ତର ହେଉଛି ଆଧୁନିକ। ଠିକ ଅଛି। ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଧୁନିକ ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ତପସ୍ୱିନୀ କାବ୍ୟରେ, ଠିକ ଅଛି, ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ଅଛି? ଯଦି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ଆମର ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ରହିଛି? ତାହେଲେ ସଠିକ ଉତ୍ତର ଆମର ହେଇଯିବ, କେତୋଟି ରହିଛି? ସଠିକ ଉତ୍ତର ହେଉଛି 11ଟି ରହିଛି। କ'ଣ କରିବ? 11ଟି ରହିଛି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କାଲି ବୋହୂ କାହାର ରଚନା? କାଲି ବୋହୂ ଏହାର ରଚୟିତା ଯଦି ଆମକୁ କ୍ୱେଶ୍ଚନ ପଚାରିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ଏହାର ସଠିକ ଉତ୍ତର କ'ଣ ହେବ? କୁନ୍ତଳା କୁମାରୀ ସାବତ ହେଇଯିବ। କ'ଣ ହେଇଯିବ? କୁନ୍ତଳା କୁମାରୀ ସାବତ। ତ ସଠିକ ଉତ୍ତର କ'ଣ ହେବ? କୁନ୍ତଳା କୁମାରୀ ସାବତ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା କିଏ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଚିତ୍ରଗ୍ରୀବ, ଏହାର ସଠିକ ଉତ୍ତର ହେଉଛି ସଚିଦାନନ୍ଦ ରାଉତରାୟ କରିବ। କ'ଣ କରିବ? ସଚିଦାନନ୍ଦ ରାଉତରାୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଗୋଦାବରୀଶ ମିଶ୍ରଙ୍କ କେଉଁ କବିତା ସଂକଳନଟି ସମ୍ପୂର୍ଣ୍ଣ ରୂପେ ଇଂରାଜୀ କବିତାର ଅନୁବାଦ? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବା? ଏହାର ସଠିକ ଉତ୍ତର ଆମର ହୋଇଯିବ ଚୟନିକା କହିବା। କ'ଣ କରିବା? ଚୟନିକା। ଗୋଦାବରୀଶ ମିଶ୍ରଙ୍କ ଚୟନିକା କବିତା ସଂକଳନଟି ସମ୍ପୂର୍ଣ୍ଣ ରୂପେ ଇଂରାଜୀ କବିତାର ଅନୁବାଦ ଅଟେ ଚୟନିକା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଓଡ଼ିଶାର ପ୍ରଥମ ଛାପାଖାନା କ'ଣ? ତାହେଲେ ସଠିକ ଉତ୍ତର କ'ଣ କରିବ? ଓଡ଼ିଶାର ପ୍ରଥମ ଛାପାଖାନା ହେଉଛି ମିଶନ ପ୍ରେସ୍ କରିଦେବ। କ'ଣ ହେଇଯିବ? Mission press. ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କାହାର ରଚନା? ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କାହାର ରଚନା? ତାହେଲେ ସଠିକ ଉତ୍ତର କ'ଣ କରିବ? ନୀଳକଣ୍ଠ ଦାସ। କ'ଣ ହେଇଯିବ? ନୀଳକଣ୍ଠ ଦାସ ହେଉଛି ସଠିକ ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଉତ୍କଳ ସମ୍ମିଳନୀର ପ୍ରେରଣାରୁ କବି ଯେଉଁ ସବୁ କବିତା ରଚନା କରିଥିଲେ, ସେଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ଉତ୍କଳ ଗାଥା କରିବ। କ'ଣ କରିବ? ସଠିକ ଉତ୍ତର ହେଇଯିବ ଆମର ଉତ୍କଳ ଗାଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଉତ୍କଳ ଦୀପିକାର ସମ୍ପାଦକ କିଏ ପଚାରିଛି। ଉତ୍କଳ ଦୀପିକାର ସମ୍ପାଦକ କିଏ? ଆପଣ ଜାଣିଛନ୍ତି, ଗୌରୀ ଶଙ୍କର ରାୟ। ଆଉ ଏଇଟା କେବେ ହେଇଥିଲା? କେବେ ହେଇଥିଲା? 1866 ତ, 1866। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଉତ୍କଳ ଦୀପିକା ମନେ ରଖିବ, ଗୌରୀ ଶଙ୍କର ରାୟ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, କେବେ ପ୍ରକାଶିତ ହୋଇଥିଲା? 1866ରେ ଆମର ପ୍ରକାଶିତ ହୋଇଥିଲା। ତାପରେ କବିବର ବୋଲି କାହାକୁ କୁହାଯାଇଥାଏ? କବିବର ରାଧାନାଥ ରାୟ ବୋଲି କୁହାଯାଏ। ବ୍ୟାସ କବି କାହାକୁ କୁହାଯାଏ? ଫକୀରମୋହନ ସେନାପତି କୁହାଯାଇଥାଏ। ଉତ୍କଳମଣି ବୋଲି କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ ଅଛି, ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? ଗୋଦାବରୀଶ ମିଶ୍ରଙ୍କ ପ୍ରଥମ କବିତା କ'ଣ? ତାହେଲେ ସଠିକ ଉତ୍ତର କ'ଣ କରିବ? ଗୋଦାବରୀଶ ମିଶ୍ରଙ୍କର ପ୍ରଥମ କବିତାର ନାମ ହେଉଛି ସରସ୍ୱତୀ ଆବାହନ। କ'ଣ କରିବ? ସରସ୍ୱତୀ ଆବାହନ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ନନସେନ୍ସ କ୍ଲବ କେବେ ପ୍ରତିଷ୍ଠା ହୋଇଥିଲା? ନନସେନ୍ସ କ୍ଲବ, ତାହେଲେ ସଠିକ ଉତ୍ତର କ'ଣ କରିବ? 1921 ମସିହାରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା ନନସେନ୍ସ କ୍ଲବ। ଠିକ ଅଛି, 1921 ମସିହାରେ କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଲୋହିତ ବ୍ୟଥା କାହାର ରଚନା ପଚାରିଛି। କ'ଣ ପଚାରିଛି? ଲୋହିତ ବ୍ୟଥା କାହାର ରଚନା? ତାହେଲେ ସଠିକ ଉତ୍ତର କ'ଣ କରିବ? କାଳିନ୍ଦୀ ଚରଣ କରିବ। କ'ଣ କରିବ? କାଳିନ୍ଦୀ ଚରଣ ହେଇଯିବ ଏହାର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଭାରତକୁ ମୁଦ୍ରଣ ଯନ୍ତ୍ର କେଉଁ ଦେଶରୁ ଆସିଥିଲା? କେଉଁ ଦେଶରୁ ଆସିଥିଲା? ୟୁରୋପରୁ ଆସିଥିଲା, ଜାପାନରୁ ତ ଆସିନି, ଇଂଲଣ୍ଡରୁ ବି ଆସିନି, ଲଣ୍ଡନରୁ ଆସିନି। କେଉଁଠାରୁ ଆସିଥିଲା? ଆମର ୟୁରୋପରୁ ଆସିଥିଲା। କେଉଁଠାରୁ? ୟୁରୋପ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, କିଏ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ? ଯଦି ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ପଞ୍ଚାନନ୍ଦ ମିସ୍ତ୍ରୀ କରିବ। କ'ଣ କରିବ? ପଞ୍ଚାନନ୍ଦ ମିସ୍ତ୍ରୀ କ'ଣ କରିଥିଲେ? ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ମଧୁସୂଦନଙ୍କ କବିତାବଳୀ କେତେ ଭାଗରେ ବିଭକ୍ତ? କେତେ ଭାଗରେ ଆମର କବିତାବଳୀ? ଭାଗ 1 ରହିଛି ଆଉ ଗୋଟେ ଭାଗ 2 ରହିଛି, ଦୁଇ ଭାଗ ଅଛି, ତ ଦୁଇ ଭାଗ କରିବ। ଠିକ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି? ପଣ୍ଡିତ ନୀଳକଣ୍ଠ ଦାସ କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ ପଚାରିଛି। ପଣ୍ଡିତ ନୀଳକଣ୍ଠ ଦାସ କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ? କେତେ ମସିହାରେ? 1911 ମସିହାରେ ସେ ଯୋଗ ଦେଇଥିଲେ, 1911 ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ବମ୍ବେ ଆଉ ମାଦ୍ରାଜରେ କେଉଁ ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? କେଉଁ କେଉଁଠାରେ? ବମ୍ବେ, ମାନ୍ଦ୍ରାଜ ଆଉ କଲିକତା ଠାରେ, ଏଇ ତିନୋଟି ଜାଗାରେ କେତେ ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତାହେଲେ ସଠିକ ଉତ୍ତର କ'ଣ କରିବ? 1853 କହିଦେବ। କ'ଣ ହେବ? 1853 ମସିହାରେ କରିଥିଲେ, ବମ୍ବେ, ମାନ୍ଦ୍ରାଜ ଆଉ କଲିକତା ଠାରେ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ଭ୍ରମଣ କାହାଣୀର ନାମ କ'ଣ ପଚାରିଛି। ଭ୍ରମଣ କାହାଣୀର ନାମ ହେଉଛି ପଶ୍ଚିମ ପଥିକ। ଠିକ ଅଛି, ସଠିକ ଉତ୍ତର କ'ଣ? ପଶ୍ଚିମ ପଥିକ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ, ଏହାର ରଚୟିତା କିଏ ପଚାରିଛି। ଏହାର ରଚୟିତା ଯଦି ଆମେ ଦେଖିବା, ସଠିକ ଉତ୍ତର କ'ଣ ହେଇଯିବ? ଗୋଦାବରୀଶ ମିଶ୍ର ଏଇଟାକୁ କ'ଣ କରିଛନ୍ତି? ରଚନା କରିଛନ୍ତି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ, ଏଟାକୁ କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର କରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଶରତ ଚନ୍ଦ୍ର ମୁଖାର୍ଜୀ ବାସନ୍ତୀ ଉପନ୍ୟାସ କେତୋଟି ପରିଚ୍ଛେଦ ରଚନା କରିଥିଲେ ପଚାରିଛି। ଶରତ କୁମାର ମୁଖାର୍ଜୀ ବାସନ୍ତୀ ଉପନ୍ୟାସ କେତୋଟି ପରିଚ୍ଛେଦ ରଚନା କରିଥିଲେ? ଯଦି ଆମକୁ ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ବି ଦେଖାଯିବ, ତାହେଲେ ସଠିକ ଉତ୍ତର ଆମେ କ'ଣ କରିବ? ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ବି ଥିବ, ତାହେଲେ ସଠିକ ଉତ୍ତର କ'ଣ ହେଇଯିବ? କେତୋଟି ଉପନ୍ୟାସ ପରିଚ୍ଛେଦ ରଚନା କରିଥିଲେ? ଚାରୋଟି। ଠିକ ଅଛି, ଚାରିଟି କରିଛନ୍ତି, ତ ଚାରି ହେଇଯିବ ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଆମକୁ? ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ କବିବର ରାଧାନାଥ ରାୟଙ୍କ ମାତାଙ୍କ ନାମ କ'ଣ? ଠିକ ଅଛି, କବିବର ରାଧାନାଥ ରାୟଙ୍କ ମାତାଙ୍କ ନାମ କ'ଣ ଅଟେ? ତାଙ୍କ ମାତାଙ୍କ ନାମ ହେଉଛି ତାରିଣୀ ଦେବୀ। ଠିକ ଅଛି, ତାହେଲେ ତାଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ସୁନ୍ଦର ନାରାୟଣ ରାୟ କରିବ। କ'ଣ କରିବ? ସୁନ୍ଦର ନାରାୟଣ ରାୟ ପିତାଙ୍କ ନାମ, ଆଉ ମାତାଙ୍କ ନାମ ତାରିଣୀ ଦେବୀ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଇଂରାଜୀ ସନେଟ ଦ୍ୱାରା କିଏ ପ୍ରଭାବିତ ହୋଇଥିଲେ? ଇଂରାଜୀ ସନେଟ ଦ୍ୱାରା କିଏ ପ୍ରଭାବିତ ହୋଇଥିଲେ? ତାହେଲେ ସଠିକ ଉତ୍ତର କ'ଣ ହେଇଯିବ? କିଏ ହେଇଥିଲେ? ମଧୁସୂଦନ ରାଓ କରିବ। କିଏ? ମଧୁସୂଦନ ରାଓ ଇଂରାଜୀ ସନେଟ ଦ୍ୱାରା ପ୍ରଭାବିତ ହୋଇଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦରବାର କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ପଚାରିଛି। ଦରବାର, ଠିକ ଅଛି। ଦରବାର ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍କଳ ସାହିତ୍ୟରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ମଧୁସୂଦନ କେବେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? 1907 ମସିହାରେ। ମଧୁସୂଦନ କେବେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ? ଯଦି ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ଦେଖିବ, ସଠିକ ଉତ୍ତର କ'ଣ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ। ଆମକୁ କ୍ୱେଶ୍ଚନ ପଚାରିଛି, ମଧୁସୂଦନ ରାଓ କେବେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ? ତ କ'ଣ କରିବ? ଏହାର ସଠିକ ଉତ୍ତର ହେଇଯିବ 1907 ମସିହାରେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। କିନ୍ତୁ ଆପଣମାନେ କହିବେ ଯେ ଅପସନରେ ତ ନାହିଁ 1907, କିନ୍ତୁ ତା ପାଖାପାଖି କେଉଁ ଅପସନ୍ ଅଛି? 1903 ଅଛି, ମାନେ 1903 କହିଦେବ। ଠିକ ଅଛି, ସଠିକ ଉତ୍ତର ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସବୁଜ ଯୁଗର କବିମାନଙ୍କ ଭାବନା ଅନୁଯାୟୀ ସବୁଜ କାହାର ପ୍ରତୀକ? ତାହେଲେ ସଠିକ ଉତ୍ତର କ'ଣ କରିବ? ସବୁଜ କାହାର ପ୍ରତୀକ? ଯୁବକତ୍ୱର ପ୍ରତୀକ। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ପଣ୍ଡିତ କୃପା ସିନ୍ଧୁ ମିଶ୍ର କେଉଁ ଯୁଗର କବି? ତାହେଲେ କ'ଣ କରିବ? କେଉଁ ଯୁଗର କବି? ସତ୍ୟବାଦୀ ଯୁଗର କବି। କେଉଁ ଯୁଗର? ସତ୍ୟବାଦୀ ଯୁଗର କବି। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପ୍ରକାର ଗ୍ରନ୍ଥ ଅଟେ ପଚାରିଛି। କେଉଁ ପ୍ରକାର ଗ୍ରନ୍ଥ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବ? ଏଇଟା କେଉଁ ପ୍ରକାର ଅଟେ? ଏଇଟା ଗୋଟେ ଆତ୍ମଜୀବନୀ ଅଟେ। ଠିକ ଅଛି, ଆତ୍ମଜୀବନୀ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, 1833ରୁ 1900 ଭିତରେ ଓଡ଼ିଶାରେ କେତୋଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଛି ପଚାରିଛି କ୍ୱେଶ୍ଚନ। ତ ଏହାର ସଠିକ ଉତ୍ତର କ'ଣ ହେବ? କେତୋଟି? 16ଟି। ତ 16 ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମୁଦ୍ରଣ ଯନ୍ତ୍ରର ଆବିଷ୍କାରକ କିଏ? କିଏ କହିଥିଲେ? ଜନ୍ ଗୁଟେନବର୍ଗ। ସଠିକ ଉତ୍ତର କ'ଣ ହେଇଯିବ? ଗୁଟେନବର୍ଗ କ'ଣ କହିଥିଲେ? ମୁଦ୍ରଣ ଯନ୍ତ୍ର ଆବିଷ୍କାର କରିଥିଲେ। ତ ଗୁଟେନବର୍ଗ ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କୃଷକ ସଙ୍ଗୀତରେ କେତୋଟି କବିତା ରହିଛି? କୃଷକ ଗୀତରେ ଆମର କେତୋଟି କବିତା ରହିଛି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? 33ଟି ରହିଛି। କ'ଣ ହେବ? 33ଟି। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପଚାରିଛି, ଗଙ୍ଗାଧର ମେହେରଙ୍କ ମାତାଙ୍କ ନାମ କ'ଣ ପଚାରିଛି। ଗଙ୍ଗାଧର ମେହେରଙ୍କ ମାତାଙ୍କ ନାମ କ'ଣ? ତାହେଲେ କ'ଣ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ କ'ଣ ହେଇଯିବ? ସେବତୀ ଦେବୀ କରିବ। ଠିକ ଅଛି, ସେବତୀ ଦେବୀ। ଆଉ ତାଙ୍କ ପିତାଙ୍କ ନାମ କ'ଣ? ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର ଆଉ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ତ ସେବତୀ ଦେବୀ ହେଇଯିବ ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବଙ୍ଗ ସାହିତ୍ୟରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଯୁଗ କେଉଁ ଯୁଗ ନାମରେ ପରିଚିତ ଥିଲା ପଚାରିଛି। କେଉଁ ଯୁଗ ନାମରେ ପରିଚିତ ଥିଲା ଆମର? କେଉଁ ଯୁଗ ନାମରେ? ତାହେଲେ କ'ଣ କରିବ? କଲ୍ଲୋଳ ଯୁଗ ନାମରେ ପରିଚିତ ଥିଲା। ଠିକ ଅଛି। ବଙ୍ଗ ସାହିତ୍ୟରେ ବିଶ୍ୱ ପ୍ରସିଦ୍ଧ ରବୀନ୍ଦ୍ରନାଥଙ୍କ ଯୁଗ କଲ୍ଲୋଳ ଯୁଗ ନାମରେ ପରିଚିତ ଥିଲା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 1838 ମସିହାରେ କେଉଁ ପତ୍ରିକା ବନ୍ଦ ହୋଇଯାଇଥିଲା ପଚାରିଛି। କେଉଁ ପତ୍ରିକା ବନ୍ଦ ହୋଇଯାଇଥିଲା? ତାହେଲେ ସଠିକ ଉତ୍ତର କ'ଣ ହେବ? କୁଜିବର। ଠିକ ଅଛି। 1838 ମସିହାରେ ଆମର କୁଜିବର ପତ୍ରିକା ତ ବନ୍ଦ ହେଇଥିଲା, ତ କୁଜିବର ହୋଇଯିବ। ତାପରେ ଆମକୁ ପଚାରିଛି ଯେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏକାଙ୍କିକାର ନାମ କ'ଣ ପଚାରିଛି। ଏକାଙ୍କିକାର ନାମ କ'ଣ? ତାହେଲେ ସଠିକ ଉତ୍ତର କ'ଣ ହେବ? ଉପେକ୍ଷିତା। କ'ଣ କରିବ? ଉପେକ୍ଷିତା ହେଇଯିବ। ତାପରେ ଆମକୁ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଯୌବନ ପୂଜା କାହାର ରଚନା ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଯୌବନ ପୂଜା କାହାର ରଚନା? ବୈକୁଣ୍ଠନାଥ କରିବ। କ'ଣ କରିବ? ବୈକୁଣ୍ଠନାଥ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ ପଚାରିଛି। କେଉଁ ମସିହାରେ ଆମର କରିଥିଲେ? 1813 ମସିହାରେ କରିଥିଲେ। କେବେ? 1813 ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତିକୁ ଘୋଷଣା କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ 1835ରେ କିଏ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କଲେ ବୋଲି ପଚାରିଛି। କିଏ କରିଥିଲେ? ମ୍ୟାକେଲ କରିଥିଲେ। କିଏ କରିଥିଲେ? ମ୍ୟାକେଲ କରିଥିଲେ। ବହୁତ ହି ସୁନ୍ଦର। ତାପରେ ପଚାରିଛି କ୍ୱେଶ୍ଚନ, କେଉଁ ମସିହାରେ ମିଷ୍ଟର କେରି ତତ୍ତ୍ୱାବଧାନରେ ୱିଲିୟମ କଲେଜର ପଞ୍ଚାନନ ମସ୍ତ୍ରୀ ପ୍ରଥମ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବ୍ୟବହାର କରିଥିଲେ ପଚାରିଛି। କେଉଁ ମସିହାରେ?
ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 1804 ମସିହାରେ। କ'ଣ କରିବ? 1804 କହିଦେବ, ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, 1804। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ମୁକ୍ତାଗଡ଼ର କ୍ଷୁଧା କି ଧରଣର ସାହିତ୍ୟ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଗଳ୍ପ। ଏଇଟା ଗୋଟେ କ'ଣ ଅଟେ? ଉପନ୍ୟାସ ଅଟେ। ଠିକ୍ ଅଛି, ମୁକ୍ତାଗଡ଼ର କ୍ଷୁଧା ଏଇଟା ଗୋଟେ ଉପନ୍ୟାସ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ବିଦ୍ୟାର୍ଥୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଠିକ୍ ଅଛି, ଯେତେବେଳେ ଆରମ୍ଭ ହୋଇଥିଲା ତ କେତେ ଜଣ ବିଦ୍ୟାର୍ଥୀ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ? ତାହେଲେ ସଠିକ୍ ଉତ୍ତର କ'ଣ? 19 ଜଣ ଥିଲେ, 19 ଜଣ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସତ୍ୟବାଦୀ ଆନ୍ଦୋଳନର ପୁରୋଧା କିଏ? ତାହେଲେ କ'ଣ କରେ? ସତ୍ୟବାଦୀ ଆନ୍ଦୋଳନ ପୁରୋଧା ହେଉଛନ୍ତି ଗୋପବନ୍ଧୁ ଦାସ। ଏଇ ଗୋପବନ୍ଧୁ ଦାସଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ କୁ ସେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କବି ଗଙ୍ଗାଧର ମେହେରଙ୍କ 39ଟି କବିତାର ସମାହାର କାବ୍ୟ ଗୁଡ଼ିକର ନାମ କ'ଣ ପଚାରିଛି। ଦେଖନ୍ତୁ, କବି ଗଙ୍ଗାଧର ମେହେରଙ୍କ 39 ଗୋଟି କବିତା ରହିଛି, ତାର ସମାହାର କାବ୍ୟର ନାମ କ'ଣ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଏହାର ସଠିକ ଉତ୍ତର କ'ଣ ହେଇଯିବ? ଅର୍ଘ୍ୟ ଥାଲି ହେଇଯିବ। କ'ଣ ହେଇଯିବ? ଅର୍ଘ୍ୟ ଥାଲି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ସଠିକ ଉତ୍ତର କ'ଣ ହେବ? ଭଗବତୀ ଚରଣ କରିବ। ଠିକ ଅଛି, ଭଗବତୀ ଚରଣ। ଏଇ କ୍ୱେଶ୍ଚନ୍ ଗତ ବର୍ଷ ଆସାଇନମେଣ୍ଟରେ ବି ପଚାରିଥିଲା, ଟର୍ମ ଏଣ୍ଡ ଏକ୍ଜାମିନେସନରେ ବି ପଚାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଅନ୍ନଦାଶଙ୍କର ରାୟ ବାସନ୍ତୀ ଉପନ୍ୟାସରେ କେତୋଟି ପରିଚ୍ଛେଦ ରଚନା କରିଥିଲେ ପଚାରିଛି। କେତୋଟି ପରିଚ୍ଛେଦ ରଚନା କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ତିନିଟି କରିବ। ଠିକ ଅଛି, ତିନିଟି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଗୋଦାବରୀଶ ମିଶ୍ରଙ୍କ ଚୟନିକା କାବ୍ୟ ଗ୍ରନ୍ଥରେ କେତୋଟି କବିତା ରହିଛି ପଚାରିଛି। କେତୋଟି କବିତା ରହିଛି? 43ଟି କବିତା ରହିଛି, 43ଟି। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଆ ସାହିତ୍ୟରେ ଚୋରି କାହାର ରଚନା? ଓଡ଼ିଆ ସାହିତ୍ୟରେ ଚୋରି, ଏହାର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ସଠିକ ଉତ୍ତର ଆମର ହେଇଯିବ ରାଧାମୋହନ ଗଡ଼ନାୟକ। କ'ଣ ହେଇଯିବ? ରାଧାମୋହନ ଗଡ଼ନାୟକ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ମଧୁସୂଦନଙ୍କ କେଉଁ ଗ୍ରନ୍ଥରେ 14 ଅକ୍ଷର ବିଶିଷ୍ଟ ବୃତ୍ତ ଆଉ 9ଟି ଅଧ୍ୟାୟ ରହିଛି? ତାହେଲେ ସଠିକ ଉତ୍ତର କ'ଣ କରିବ? ବାଲ ରାମାୟଣ। କ'ଣ କରିବ? ବାଲ ରାମାୟଣ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? ତାହେଲେ କ'ଣ କରିବ? 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଠିକ ଅଛି, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ କ'ଣ କରିବ? ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ ବ୍ରାହ୍ମ ସମାଜ। ଯଦି ଆମକୁ କ୍ୱେଶ୍ଚନ ପଚାରିବ, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ କରିଦେବ, ସ୍ୱାମୀ ବିବେକାନନ୍ଦ। ଆଉ ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଠିକ ଅଛି, ଆମକୁ କ୍ୱେଶ୍ଚନ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଯଦି ଜଏନ୍ ହେଉନାହିଁ, ତାହେଲେ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1, preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ, ଆସିଯିବ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.